ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଏଓସି ମନିଟର ଯଦି ଆପଣଙ୍କର ହ୍ୱାଇଟ୍ ହେଇଯାଉଛି, ହ୍ୱାଇଟ୍ ସ୍କ୍ରିନ୍ ହେଇଯାଉଛି କିମ୍ବା ଆପଣଙ୍କର ଯେକୌଣସି ମନିଟର ହ୍ୱାଇଟ୍ ସ୍କ୍ରିନ୍ ହେଇଯାଉଛି, ତେବେ ଆପଣ ତାକୁ କେମିତି ଭଲ କରିବେ ବା ଠିକ୍ କରିବେ। ଦେଖନ୍ତୁ, ଯେକୌଣସି ମନିଟର ହଉ, ହ୍ୱାଇଟ୍ ହେବା ପଛରେ ଗୋଟିଏ ମାତ୍ର କାରଣ ରହିଥାଏ। ତ ମୁଁ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି ଏବଂ ଆପଣଙ୍କୁ ତାକୁ ତଦାରଖ କରିକି ଭିଡ଼ିଓ କରିଛି, କାରଣ ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ମାର୍କେଟରେ ଫେକ୍ ଉପରେ ଚାଲିଛି। ପ୍ରଥମେ ସେମାନେ ଜଣାନ୍ତି କି ଆପଣ ଏଓସି ମନିଟର ଖୋଲନ୍ତୁ, ତାର ପିନ୍ ସବୁ ଅଛି, ତାକୁ ପରିଷ୍କାର କରନ୍ତୁ, ଓପନ୍ କରିକି କ୍ଲିନ୍ କରିକି ପୁଣି ଆଉଥରେ ଲଗାନ୍ତୁ। ତ ଆପଣ ବି ଏହାକୁ ଟ୍ରାଏ କରିପାରିବେ। ପ୍ରାୟତଃ କେସ୍ରେ, କ୍ୱଚିତ କେସ୍ରେ ଏମିତି ବି ହେଇଯାଇପାରେ, କିନ୍ତୁ ଯଦି ଆପଣ ଲକ୍ଷ୍ୟ ରଖିବେ, ମନିଟର ଭିତରକୁ କୌଣସି ପ୍ରକାର ମଇଳା ପଶିବାର ଚାନ୍ସ ହିଁ ନାହିଁ। ତ ପଛପଟେ ଯେଉଁ ଏରିଆରେ ମଇଳା ପଶେ କିମ୍ବା ଯେଉଁ ପଶେ, ତ ପିନ୍ ଠିକ୍ ମଇଳା ଯାଇପାରେ ନାହିଁ। ତ ଏ ଭିଡ଼ିଓ କରିବାର ମୁଖ୍ୟ କାରଣ ଏଇଆ କି ଆପଣ ଏଓସି ମନିଟର ଯଦି ଆପଣଙ୍କର ହ୍ୱାଇଟ୍ ସ୍କ୍ରିନ୍ ହେଇଯାଉଛି ବା ହ୍ୱାଇଟ୍ ସ୍କ୍ରିନ୍ ହେଇଯାଉଛି, ଯେକୌଣସି ମନିଟର ହଉ, ତ ମୁଁ ଏଓସି ମନିଟର ବାରମ୍ବାର କହୁଛି ଏଥିପାଇଁ କି ମୁଁ ଏଓସି ମନିଟର ନିଜେ ଠିକ୍ କରିଛି ବା ସଠିକ୍ କରିଛି, ତେଣୁ ସେ ବିଷୟରେ ମୁଁ ଏଓସି ମନିଟର ବାରମ୍ବାର କହୁଛି। ତ ଆପଣ ଯେକୌଣସି ମନିଟର ସେଭଳି ଟ୍ରାଏ କରିପାରିବେ। ଦେଖନ୍ତୁ, ଯେତେବେଳେ ମନିଟର ହ୍ୱାଇଟ୍ ସ୍କ୍ରିନ୍ ହେଇଯାଏ, ଆପଣ ପ୍ରଥମେ କାମ କରନ୍ତୁ, ଯେକୌଣସି ମନିଟର ଆପଣ ୟୁଜ୍ କରୁଛନ୍ତି ତ ତାର ଗୋଟେ କଷ୍ଟମର କେୟାର ନମ୍ବର ଥାଏ, ତାକୁ ଗୁଗୁଲରେ ସର୍ଚ୍ଚ କରିକି ତାକୁ ବାହାର କରନ୍ତୁ। ଯଦି ନ ଜାଣିପାରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତାର କଷ୍ଟମର କେୟାର ନମ୍ବର ଦେଇଦେବି ଯେକୌଣସି କମ୍ପାନୀର। ଏବଂ ସେ କଷ୍ଟମର କେୟାର ନମ୍ବର ପାଇଲା ପରେ ଆପଣ କଷ୍ଟମରକୁ କଣ୍ଟାକ୍ଟ କରିକି ପଚାରନ୍ତୁ, "ସାର୍, ମୁଁ କ'ଣ କରିବି?" ତ ସେ ଆପଣଙ୍କୁ ପୁରା ବାଟ ବତାଇଦେବେ। ଏଆଡ଼େ ସିଆଡ଼େ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଅପେକ୍ଷା ଯେକୌଣସି ଯାହା ବି କରୁଛନ୍ତି, କେବଳ ଏଓସି ମନିଟର ନୁହଁ, ଆପଣଙ୍କର ଯେକୌଣସି କାମ କରନ୍ତୁ, ଆପଣ କଷ୍ଟମର କେୟାର ସାଙ୍ଗେ କଣ୍ଟାକ୍ଟ କରନ୍ତୁ ପ୍ରଥମେ, ତାପରେ ଆପଣଙ୍କ କାମ କରନ୍ତୁ। ତ ମୁଁ ପ୍ରଥମେ କଣ୍ଟାକ୍ଟ କଲି, ସେମାନେ ମୋତେ କହିଲେ କି ଆପଣଙ୍କ କାମ କରନ୍ତୁ। ପ୍ରଥମେ ଯେଉଁଟା ଆପଣଙ୍କୁ ବତାଇବାକୁ ଯାଉଛି, ଆପଣଙ୍କ ପାୱାର କେବୁଲକୁ ଟିକେ ପ୍ରିଣ୍ଟ ଲଗ୍ ଆଉଟ୍ କରିକି ଆଉ ଥରେ ଓପନ୍ କରିକି ଦିଅନ୍ତୁ। ମୁଁ ଯେତେବେଳେ ଆଉ ଥରେ ଆଡ଼େଇକି ଦେଲି, ତାପରେ ଅଟୋମେଟିକ୍ ଚାଲିଲା। ପୁଣି କିଛି ଦିନ ପରେ ପୁଣି ହ୍ୱାଇଟ୍ ସ୍କ୍ରିନ୍ ହେଇଗଲା। ପୁଣି ମୋତେ କଷ୍ଟମର କେୟାର କଣ୍ଟାକ୍ଟ କଲି, ସେମାନେ ଜଣାଇଲେ କି ଆପଣଙ୍କ ଦେଖନ୍ତୁ, ପାୱାର କେବୁଲକୁ ଚେଞ୍ଜ କରନ୍ତୁ। ଚେଞ୍ଜ କଲା ପରେ କିମ୍ବା ଆଉ ଗୋଟେ ନୂଆ ପାୱାର କେବୁଲ ଆଣିକି ଲଗାନ୍ତୁ କିମ୍ବା କାହାର ଅଛି ଆଣିକି ଲଗାନ୍ତୁ। ଯଦି ଆପଣଙ୍କ କମ୍ପ୍ୟୁଟର ଚାଲୁଛି, ଆପଣଙ୍କର ମନିଟରରେ କୌଣସି ପ୍ରୋବ୍ଲେମ୍ ନାହିଁ, ତ ଏଇଟା କେବଳ ପାୱାର କେବୁଲ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏସବୁ ମୁଁ ଜାଣିବାକୁ ପାଇଲି କାହିଁକିନା ମୋର ୱାରେଣ୍ଟି ଭିତରେ ମନିଟରଟା ଥିଲା। କିନ୍ତୁ ଆପଣ ଜାଣି ରଖନ୍ତୁ, ଆପଣ ଯେକୌଣସି ମନିଟର ଯଦି ହ୍ୱାଇଟ୍ ସ୍କ୍ରିନ୍ ହେଉଛି, ତେବେ ଆପଣଙ୍କ ପାୱାର ପ୍ରୋବ୍ଲେମ୍ ମୁଖ୍ୟ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ପାୱାର କେବୁଲଟାକୁ ଆଡ଼େଇକି ପ୍ଲଗ୍ କରନ୍ତୁ ବାରମ୍ବାର, ଅଟୋମେଟିକ୍ କ୍ଲିନ୍ ହେଇ ଅଟୋମେଟିକ୍ ସ୍କ୍ରିନ୍ ଭଲ ଆସିବ। ଯଦି ଆପଣ କମ୍ପ୍ୟୁଟର ଚଲାଉଛନ୍ତି, ହଠାତ୍ ହ୍ୱାଇଟ୍ ସ୍କ୍ରିନ୍ ହେଇଗଲା, ତ ଗୋଟେ କାମ କରନ୍ତୁ, ଆପଣ ଜାଣିପାରିବେ କି ପାୱାର କେବୁଲ ଯେଉଁ ଥାଏ, ତ ମନିଟର ଡାଇରେକ୍ଟ ପ୍ଲଗ୍ ଆଉଟ୍ ନ କରିକି ଡାଇରେକ୍ଟ ପ୍ଲଗ୍ରୁ ପାୱାର କେବୁଲଟା ବାହାର କରିଦେବେ, ପୁଣି ଏଣ୍ଟ୍ରି କରିଦେବେ, ଅଟୋମେଟିକ୍ ତାର ଠିକ୍ ହେଇଯିବ। ଯଦି ବାରମ୍ବାର 5-10 ମିନିଟ୍ ଥରେ ହ୍ୱାଇଟ୍ ସ୍କ୍ରିନ୍ ହେଇଯାଉଛି, ତାହେଲେ ଜାଣିବେ ଯେ ପାୱାର କେବୁଲ ସମ୍ପୂର୍ଣ୍ଣ ଖରାପ ହେଇଛି। ଯଦି ମନିଟରରେ ପାୱାର କେବୁଲ ଗୋଟେ ନୂଆ କିଣିକି ଆଉଥରେ ଲଗେଇକି କିମ୍ବା ଆଉ ଗୋଟେ କାହାର ଆଣିକି ଏକ୍ସଚେଞ୍ଜ କରି ଲଗେଇ ପାରିବେ, ଆରାମସେ ଠିକ୍ ହେଇପାରିବ। ମନିଟର ଅଯଥାରେ ଖୋଲିକି ତାକୁ ଖରାପ କରନ୍ତୁନି, କୌଣସି ପିନ୍ ସଫା କରିବା ଆବଶ୍ୟକତା ନାହିଁ। ତ ମୁଖ୍ୟ କାରଣ ହେଉଛି ପାୱାର କେବୁଲ।